ପିଲାମାନେ, ପୁଣି ତ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, ଆଜି ଆମର ନୋଟିସ୍ ତୁମର ବାହାରି ଯାଇଛି। କ'ଣ ପାଇଁ ନା କ୍ଲାସ୍ ଏକ୍ସ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ତୁମର ଫର୍ମ ପୂରଣ ହେବ, ସେଥିପାଇଁ ତୁମର ନୋଟିସ୍ ବାହାରି ପଡ଼ିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। କାଲି ତୁମର ନୋଟିସ୍ ବାହାରିଛି। ଦେଖ, ଫର୍ମ ଫିଲ୍ଅପ୍ ତାରିଖ କେବେ ନା 14 ତାରିଖଠୁ ତୁମର ଆରମ୍ଭ ହେବ, 22 ତାରିଖରେ ସରିବ, ଯେଉଁଟାକି ବିନା ଜୋରିମନାରେ। ଅର୍ଥାତ ତୁମେ ଯଦି 22 ତାରିଖ ପରେ ତୁମେ ଯଦି ଫର୍ମ ଫିଲ୍ଅପ୍ କରିବ, ତୁମକୁ ଡେଟ୍ ଅଛି 23ରୁ 27 ପର୍ଯ୍ୟନ୍ତ। ତା ଭିତରେ ଯଦି ତୁମେ ଫର୍ମ ଫିଲ୍ଅପ୍ କରିବ, ତୁମକୁ ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ ତୁମେ 22 ତାରିଖ ଭିତରେ ଯଦି କରିଦେବ, ତାହେଲେ ତୁମକୁ କିଛି ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେଣୁ ସମସ୍ତେ ଆଶା କରୁଛି ତୁମେମାନେ ଫର୍ମ ଫିଲ୍ଅପ୍ କରିଦେବ, ବୁଝିପାରିଲ? ତେଣୁ ଫର୍ମ ଫିଲ୍ଅପ୍ ନିହାତି ଜରୁରୀ ପରୀକ୍ଷା ପୂର୍ବରୁ। ତେଣୁ ଯେହେତୁ ତୁମର ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ପଡ଼ିଲା 14ରୁ 22 ତାରିଖ, ସମସ୍ତେ ମନେ ରଖ, 14ରୁ 22 ତାରିଖ ତୁମ ସ୍କୁଲରେ ହିଁ ଫର୍ମ ଫିଲ୍ଅପ୍ ହେବ, ବୁଝିପାରିଲ? ଦେଖ, ଏଇଟା ସବୁ ଲେଖାଯାଇଛି କେଉଁ ଛାତ୍ରଛାତ୍ରୀମାନେ ତୁମେମାନେ ଫର୍ମ ଫିଲ୍ଅପ୍ କରିବ ବୋଲି ଲେଖାଯାଇଛି। ଆଉ କେଉଁମାନେ ନା ଯେଉଁମାନେ ପୂର୍ବ ବର୍ଷରେ ଫେଲ୍ ହେଇଥିଲେ, ଏକ୍ସ ରେଗୁଲାର ଯେଉଁମାନେ, ସେମାନେ ବି ସମେଟିଭ୍ 1 ଆସେସମେଣ୍ଟ SA 1 ପାଇଁ ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ତୁମର 14ରୁ 22 ତାରିଖ ପର୍ଯ୍ୟନ୍ତ। ତାପରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ ଏକ୍ସଟ୍ରା ଫାଇନ୍ ଦେବାକୁ ପଡ଼ିବ। ଫର୍ମ ଫିଲ୍ଅପ୍ କେଉଁଠି ହେବ ନା ବିଏସ୍ଇ ଓଡ଼ିଶାର ଯେଉଁ ଅଫିସିଆଲ ତାର ୱେବସାଇଟ୍ ଅଛି, ବୁଝିପାରିଲ? ତାହେଲେ ଗୋଟେ ମାସ ତୁମର ଆଉ ସମୟ ରହିଲା, ଗୋଟେ ମାସ। ଆଶା କରୁଛି ଗୋଟେ ମାସ ଭିତରେ ହିଁ ବିଏସ୍ଇ ଓଡ଼ିଶା ତାର କ'ଣ କରିବ ନା ତୁମର ଏକ୍ଜାମ୍ SA 1 exam ହେଇଯିବ। ଯେହେତୁ ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ସାରିଲାଣି, ଫର୍ମ ଫିଲ୍ଅପ୍ର ପ୍ରାୟ ଗୋଟେ ମାସ ଭିତରେ ହିଁ, ୱାନ୍ ମନ୍ଥ ଭିତରେ ହିଁ ତୁମର କ'ଣ ହେଇଯାଏ, ଏକ୍ଜାମ୍ ସାଧାରଣତଃ ହେଇଯାଏ। ତେଣୁ ତୁମେ ଭାବ ଯେ October last week, October last କିମ୍ବା ନଭେମ୍ବର ଫାଷ୍ଟ ଆଡ଼କୁ ତୁମର ଏକ୍ଜାମ୍ ହେଇଯିବ। ତେଣୁ ସମସ୍ତେ ଭଲସେ ପ୍ରିପାରେସନ୍ କର। ତୁମେ ଆମ ଚ୍ୟାନେଲ୍ ସହିତ ଚ୍ୟାନେଲ୍କୁ ମଧ୍ୟ ଫଲୋ କରିପାରିବ। ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍କୁ ଫଲୋ କରିକି ମଧ୍ୟ ତୁମେ କ'ଣ କରିପାରିବ ନା ତୁମ ପ୍ରିପାରେସନ୍ ଭଲସେ କରିପାରିବ। କାରଣ ଅଲରେଡ଼ି ଆମର ଆଲଜେବ୍ରା ପ୍ରାୟ ସରିଗଲାଣି, ଆଉ ପରିମିତି ମେନ୍ସୁରେସନ୍ ଯେଉଁଟା ତାର ଫାଷ୍ଟ ପାର୍ଟ ସରିଯାଇଛି 5A, ଆଉ ଦୁଇଟି ଏକ୍ସରସାଇଜ୍ ରହିଛି। ଅଙ୍କନ ବର୍ତ୍ତମାନ ଆମେ ପଢ଼ୁଛେ, ତା ସହିତ ଆମର ଜେମୋଟ୍ରି ପ୍ରାୟ ସରିଯାଇଛି। ଆଉ ବହୁତ ସାରା ଆମ ଚ୍ୟାନେଲରେ କ'ଣ ଅଛି ନା MCQ question ମଧ୍ୟ ପ୍ରାକ୍ଟିସ୍ କରାଯାଇଛି। ତେଣୁ ଯେଉଁଦିନ ତୁମର ଏକ୍ଜାମ୍ ଡେଟ୍ ବାହାରି ପଡ଼ିବ, ଏବେ ଆମେ ଏଇ କନସେପ୍ଟ କ୍ଲାସ୍ ସବୁ କରିବା, ଯେଉଁଦିନଠୁ ତୁମର ଏକ୍ଜାମ୍ ଡେଟ୍ ବାହାରି ପଡ଼ିବ, ସେଇଦିନଠୁ ଆମେ ପୁରା MCQ ପୁରା ଜୋରସୋରରେ ପ୍ରାକ୍ଟିସ୍ କରିବା MCQ। ତେଣୁ ତୁମେ ଆମ ଚ୍ୟାନେଲକୁ ଫଲୋ କରିପାରିବ ସବସ୍କ୍ରାଇବ୍ କରିକି, ଆଉ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ସବୁ ଲିଙ୍କ୍ ତୁମେ ପାଇପାରିବ। ପ୍ରିଭିୟସ୍ ଯେତକ PDF ମଧ୍ୟ ତୁମେ ପାଇପାରିବ, କୋଶ୍ଚିନ୍ PDF, ବୁଝିପାରିଲ? ଆଉ ତୁମେ ସେଠି ନିଜର ଡାଉଟ୍ ମଧ୍ୟ ପଚାରିପାରିବ। ତାହେଲେ ଆଶା କରୁଛି ସମସ୍ତେ ଫର୍ମ ଫିଲ୍ଅପ୍ କରିଦେବ। ତୁମ ସ୍କୁଲକୁ ତ ଏଇଟା ନୋଟିସ୍ ଆସିଥିବ ଭାରି, ସ୍କୁଲରେ ସବୁ ଫର୍ମ ଫିଲ୍ଅପ୍ ହେଇଯିବ। ତାହେଲେ ସମସ୍ତଙ୍କୁ ଅଲ୍ the best, ଭଲ ଭାବେ ପଢ଼ୁଥାଏ। SA 1 exam ବହୁତ ପାଖକୁ, ଆଉ ବେଶୀ ଦିନ ନୁହେଁ, ଆଉ ମାସେରୁ ଦେଢ଼ ମାସ ଭିତରେ ତୁମର ଏକ୍ଜାମ୍ ହେଇଯିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।